ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଘଟଣାକୁ 36 ଦିନ ବିତିଥିବା ବେଳେ ଏହା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଚାଲିଛି ଜେରା। ଆଜି ପଞ୍ଚମ ଦିନରେ ସୌମ୍ୟଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିବା ଡାକ୍ତରଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ଚତୁର୍ଥ ଦିନରେ ମାଳି, ଜଗୁଆଳି, ଆମ୍ବୁଲାନ୍ସ ଡ୍ରାଇଭର, ବନ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଦିନ 10ଟାରୁ 2:30 ଯାଏ ପ୍ରାୟ 4.5 ଘଣ୍ଟା ଜେରା ହୋଇଥିଲା ଏବଂ ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ଖବର କାହା ପାଖରୁ ଶୁଣିଥିଲେ, ସେ ସବୁ ନେଇ ଘନ ଘନ ପ୍ରଶ୍ନ ପଚାରିଥିଲେ। ଏଯାଏ 10 ଜଣଙ୍କ ପଚରାଉଚରା ସରିଛି। ଘଟଣା ଦିନ ରାତି 8ଟା ବେଳେ ଖୋଦ୍ ଜିଲ୍ଲାପାଳ ଡିଏଫ୍ଓଙ୍କ ଘରକୁ ଯାଇଥିଲେ ଓ ଗୁରୁତର ଏସିଏଫ୍କୁ ମେଡିକାଲ ନେବା ବେଳେ ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ଥିବା କଥା ଜଗୁଆଳି ବୟାନ ଦେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ ଉପସ୍ଥିତି ନେଇ ତଥ୍ୟ ମିଳିବା ପରେ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର।
60-70%।
ହଁ, ସେଦିନ ତମେ ଘଟଣାସ୍ଥଳରେ କୋଉଠି ଥିଲ, କେମିତି ଥିଲ?
ମୁଁ ଗେଟ୍ରେ ଥିଲି।
ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
କଲେକ୍ଟର ସାର୍ ଆସିଥିଲେ।
ଆଉ କିଏ ଆସିଥିଲେ?
ସେ ନେଇ ପଚାରିଲେ? ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲ ତମେ?
ହଁ, ଆସିଥିଲେ ବୋଲି କହିଲେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଚତୁର୍ଥ ଦିନ ଗତକାଲି ତଦନ୍ତର ଥିଲା। ଅନେକ ଲୋକଙ୍କୁ, 10 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଏବଂ ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ କଥାଟି ବି ଏଠାରେ ଉଠୁଛି, ତ ଆଗକୁ ଆବଶ୍ୟକ ଯଦି ପଡ଼ିବ ଜିଲ୍ଲାପାଳଙ୍କୁ ବି ଜେରାରେ ଅନ୍ତର୍ଭୁକ୍ତ କରାଯାଇପାରେ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସନ୍ତୋଷ? ସନ୍ତୋଷଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛେ। ତେବେ ନିହାତି ଭାବରେ ଯେଉଁ ମୃତ୍ୟୁ ମାମଲା ରହିଛି, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ଇଏ ବର୍ତ୍ତମାନ ତାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ଏବଂ ଘଟଣାକୁ 36 ଦିନ ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ନାହିଁ। ସେଥିପାଇଁ ଅନେକ ଲୋକଙ୍କୁ ବର୍ତ୍ତମାନ ପ୍ରଥମରୁ ଜେରା ଆରମ୍ଭ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ 10 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରିସାରିଲାଣି। ଆଜି ତଦନ୍ତର ପଞ୍ଚମ ଦିନ ରହୁଛି ଏବଂ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେବା ପରଠୁ ଘନ ଘନ ଜେରା କରାଯାଉଛି। ଅଧିକ ସୂଚନା ପାଇଁ ସନ୍ତୋଷ ଆମ ସହିତ ଯୋଡ଼ି ହେଲେଣି, ଆମ ଗଜପତି ରିପୋର୍ଟର। ସନ୍ତୋଷ, ବର୍ତ୍ତମାନ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ଚତୁର୍ଥ ଦିନ ପର୍ଯ୍ୟନ୍ତ, ଆଜି ପଞ୍ଚମ ଦିନ ରହୁଛି, ଚତୁର୍ଥ ଦିନ ପର୍ଯ୍ୟନ୍ତ ଯେଭଳି ଭାବରେ 10 ଜଣଙ୍କୁ ଜେରା କରାଯାଇଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଦୀପ୍ତି, ନିଶ୍ଚିତ ଭାବେ ଯଦି କହିବା ତାହେଲେ ଏଗ୍ରେସିଭ ମୁଡରେ ରହିଛି କ୍ରାଇମବ୍ରାଞ୍ଚ ଏବଂ ଯୋଉ ବିଭିନ୍ନ ଅଭିଯୋଗ ଆସୁଥିଲା ଏବଂ ତାର ପ୍ରତ୍ୟେକ ଦିଗକୁ ଛୁଇଁବାକୁ ଚେଷ୍ଟା କରୁଛି। ଯଦି ବଡ ଖବର କହିବା ତାହେଲେ ଗତକାଲି ଯେମିତିକି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସକୁ ନେଇ ଯୋଉ ବିଭିନ୍ନ ପ୍ରକାରର ଚର୍ଚ୍ଚା ହୋଇଥିଲା, ଅଭିଯୋଗ ଆସିଥିଲା ସୌମ୍ୟଙ୍କ ପରିବାର ବର୍ଗ ତରଫରୁ, ତେବେ ଆମ୍ବୁଲାନ୍ସଟି କଣ ପାଇଁ ବିଳମ୍ବରେ ପହଞ୍ଚିଲା ଏବଂ ଯୋଉ ଆମ୍ବୁଲାନ୍ସ ଯୋଉ ରହିଥିଲା କେତେ ସମୟ ପାଇଁ ରହିଥିଲା, ତାହା ଯୋଉ କ୍ରାଇମବ୍ରାଞ୍ଚର ନେତୃତ୍ୱ ନେଉଛନ୍ତି ଡିଏସପି ଜ୍ଞାନରଞ୍ଜନ ମିଶ୍ର ତାହା କ୍ଲିୟର କରିଛନ୍ତି। ତାଙ୍କ କହିବା କଥା ହେଲା, ଜେରା ପରେ ସେ କହିଛନ୍ତି ଗଣମାଧ୍ୟମକୁ 10 ମିନିଟରୁ 15 ମିନିଟ ଯାହାକି ଯୋଉ ଫରେଷ୍ଟ ଗେଟ୍ ନିକଟରେ ରହିଥିଲା, ତାହା ମଧ୍ୟ ବିଦ୍ୟା ଭାରତୀ ପଣ୍ଡା ନିଜର କିଛି ସାମାନ ଆଣିବେ ବୋଲି ରଖାଯାଇଥିଲା। ଆଉ ଯେହେତୁ ଜିପିଆରଏସ୍ ଏବଂ ସ୍ପିଡ କଣ୍ଟ୍ରୋଲ ସିଷ୍ଟମ ରହିଛି 108 ଆମ୍ବୁଲାନ୍ସରେ, ତାହା 60 କିଲୋମିଟରରୁ ଅଧିକ ବେଗରେ ଯାଇପାରିବ ନାହିଁ, ସେଥିପାଇଁ ସେମାନଙ୍କୁ ପହଞ୍ଚିବାକୁ 7 ଘଣ୍ଟା ଲାଗିଥିଲା। ଏ ଜିନିଷ କ୍ଲିୟର କରିଛନ୍ତି ଦୀପ୍ତି।
ବିଲକୁଲ ସନ୍ତୋଷ, ଇଏ ନିହାତି ତମାମ ଦିଗରେ ବର୍ତ୍ତମାନ ସମସ୍ତେ ତଦନ୍ତରେ ଅନ୍ତର୍ଭୁକ୍ତ ହେଉଛନ୍ତି ଏବଂ ଯାହା ବୟାନ ତାଙ୍କର ରେକର୍ଡ କରାଯାଉଛି, ତ ବର୍ତ୍ତମାନ ଯେଉଁ ଜିଲ୍ଲାପାଳଙ୍କ କଥାଟି ବି ଏ ମଝିକୁ ଆସୁଛି, ସାମ୍ନାକୁ ଆସୁଛି, କାହିଁକିନା ଜିଲ୍ଲାପାଳଙ୍କ ନାଁଟି ଆସୁଛି, ଜିଲ୍ଲାପାଳ ଉପସ୍ଥିତ ଥିଲେ, ଜିଲ୍ଲାପାଳଙ୍କ ଉପସ୍ଥିତି ନେଇ ବର୍ତ୍ତମାନ ଯାହା ସୂଚନା ଆସୁଛି, ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ କି ନାହିଁ ତଦନ୍ତରେ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ସେ ସୂଚନା ଦେଇଛନ୍ତି। ସନ୍ତୋଷ।
ନିଶ୍ଚୟ ଭାବେ ସେ ଯାହା ଦୀପ୍ତି କହିଛନ୍ତି, ଡିଏସପିଙ୍କ କହିବା କଥା ହେଲା ପ୍ରଥମେ ଘଟଣା ଉପରୁ ପର୍ଦ୍ଦା ଉଠାଯିବ ଏବଂ ସେଥିରେ ଯଦି ସେ ଷଡଯନ୍ତ୍ର କୁହାଯାଉ କିମ୍ବା କ୍ରାଇମରେ ଯଦି ଯୋଉମାନେ ମଧ୍ୟ ସମ୍ପୃକ୍ତ ଥିବା ହୃଦବୋଧ କରେ କ୍ରାଇମବ୍ରାଞ୍ଚ, ତାହେଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ। ଆଉ ଜିଲ୍ଲାପାଳଙ୍କ କଥା ଯୋଉ କୁହାଯାଉଛି, ଜିଲ୍ଲାପାଳ ଔପଚାରିକତା ଦୃଷ୍ଟିରୁ ସେ ଡିଏଫଓଙ୍କ ସହ ଭେଟିବାକୁ ଯାଇଥିଲେ ଏବଂ ଡିଏଫଓ ତାଙ୍କୁ ସେଦିନ ନିମନ୍ତ୍ରଣ କରିଥିଲେ। ତ ଯେତେବେଳେ ଜଣେ ଜିଲ୍ଲାପାଳ ଗୋଟିଏ ଘଟଣା।
ବିଲକୁଲ ସନ୍ତୋଷ, ଆମେ କହିପାରିବା ଓଭରାଲି ଦେଖିବାକୁ ଗଲେ ବର୍ତ୍ତମାନ ଆକ୍ସନ ମୋଡରେ ଅଛି କ୍ରାଇମବ୍ରାଞ୍ଚ ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଗଲାଣି ଏବଂ ଆଗକୁ କାହା କାହାକୁ ତଦନ୍ତ ଅନ୍ତର୍ଭୁକ୍ତ କରାଯାଉଛି ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ତମାମ ସୂଚନା ଦେଉଥିଲେ।